ସାପ କାମୁଡ଼ିଥିବା ଲୋକକୁ ଡାକ୍ତରଖାନା ନେବା ବଦଳରେ ନିଆଯାଇଛି ଶିବ ମନ୍ଦିରକୁ। ଆଉ ମନ୍ଦିର ପରିସରରେ ଥିବା ପୋଖରୀରେ ବସାଇ ଢଳାଯାଉଛି ପାଣି। ଏପରି ଏକ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲାର ବାଙ୍କି ଅଞ୍ଚଳରେ। ତେବେ ବାଙ୍କି ବ୍ଲକର ଗୋପାଳପୁର ଗାଁରେ ଜଣେ ବ୍ୟକ୍ତି ବିଲକୁ ଯାଇଥିବା ବେଳେ ସାପ କାମୁଡ଼ାର ଶିକାର ହୋଇଥିଲେ। ଏହା ଜାଣିବା ପରେ ପରେ ଆହତ ବ୍ୟକ୍ତିଙ୍କୁ ଚିକିତ୍ସା କରିବା ବଦଳରେ ଗାଁ ଶିବ ମନ୍ଦିରକୁ ଟେକି ନେଇଥିଲେ। ପୋଖରୀ ପାହାଚରେ ବସାଇ ତାଙ୍କ ମୁଣ୍ଡରେ 108 ଗରା ପାଣି ଢାଳିଥିଲେ। ଲୋକଙ୍କର ବିଶ୍ୱାସ ରହିଛି, ଏପରି କଲେ ସାପ କାମୁଡ଼ା ଲୋକ ଭଲ ହୋଇଯାଇଥାଏ। ଶେଷ ଖବର ଅନୁସାରେ ସାପ କାମୁଡ଼ାର ଶିକାର ହୋଇଥିବା ବ୍ୟକ୍ତି ଜଣକ ଏବେ ଭଲ ଅଛନ୍ତି। ତେବେ ବିଜ୍ଞାନ ଯୁଗରେ ସାପ କାମୁଡ଼ାର ଚିକିତ୍ସା ନ କରାଇ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ଏପରି କରିବାକୁ ଅନେକ ନାପସନ୍ଦ ବି କରିଛନ୍ତି। ସାପ କାମୁଡ଼ୁଥିବା ଲୋକକୁ ଡାକ୍ତରଖାନା ନେବା ବଦଳରେ ନିଆଯାଇଛି ଶିବ ମନ୍ଦିର। ଆଉ ଶିବ ମନ୍ଦିର ପରିସରରେ ଥିବା ପୋଖରୀରେ ବସାଇ 108 ଗରା ପାଣି ଢଳାଯାଇଛି। ତେବେ ବିଶ୍ୱାସ ରହିଛି ଯେ ଏପରି କଲେ ସାପ କାମୁଡ଼ା ଲୋକ ଭଲ ହୋଇଯାଇଥାଏ। ବିଜ୍ଞାନ ଯୁଗରେ ସାପ କାମୁଡ଼ାର ଚିକିତ୍ସା ନ କରାଇ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ଏପରି କରିବାକୁ ଅନେକ ନାପସନ୍ଦ କରିଛନ୍ତି। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଆମ ପ୍ରତିନିଧି ଅନନ୍ତ ପଟ୍ଟନାୟକ ଯୋଡ଼ିଛନ୍ତି। ଅନନ୍ତ, ବର୍ତ୍ତମାନ ସମୟରେ ତାଙ୍କର ଚିକିତ୍ସା କରାଯାଇଛି କି ନାହିଁ ଏବଂ ତାଙ୍କର ସ୍ୱାସ୍ଥ୍ୟାବସ୍ଥା କ'ଣ ରହିଛି?
ଦେଖନ୍ତୁ ସ୍ୱସ୍ତିକା, ଯଦି ଆମେ କହିପାରିବା ଯେ ଗତକାଲି ଘଟଣା ଯୋଉ ବାଙ୍କି ଗୋପାଳପୁର ପଞ୍ଚାୟତ ପାଟପୁର ଗାଁରେ ଯୋଉ ଗତକାଲିର ଘଟଣା ଘଟିଥିଲା, ତାକୁ ଯଦି ଆମେ ତର୍ଜମା କରିବା ତେବେ ଦୁଇଟି ଜିନିଷ ବାହାରିବ, ଗୋଟେ ବିଜ୍ଞାନ ଆଉ ବିଶ୍ୱାସ। ଏ ଦୁଇଟି ଜିନିଷ ଉପରେ ବର୍ତ୍ତମାନ ନିର୍ଭର କରୁଛନ୍ତି, ଯାହାକି ଆମେ କହିବା କେଉଁଠି ନା କେଉଁଠି କେତେବେଳେ ବିଶ୍ୱାସ ହାର ମାନିଯାଏ ତ କେତେବେଳେ ବିଜ୍ଞାନ ବି ହାର ମାନିଯାଏ। ଯେଉଁଭଳି ଭାବରେ ଗତକାଲି ଯୋଉ ପାଟପୁର ଗାଁର ବ୍ୟକ୍ତିଙ୍କ ଗତକାଲି ସାପ କାମୁଡ଼ିଥିଲା, ଯାହାଫଳରେ ଗତକାଲି ଯୋଉ କାର୍ତ୍ତିକ ପୂର୍ଣ୍ଣମୀ ଚାଲିଥିଲା ସେଇ ସମୟରେ ଲୋକମାନଙ୍କ ମନରେ ଗୋଟେ ବିଶ୍ୱାସ ଆସିଥିଲା ଯେ କାର୍ତ୍ତିକ ପୂର୍ଣ୍ଣମୀ ଯେହେତୁ ଶିବଙ୍କର ଗୋଟେ ବ୍ରତ, ଏଇ ସମୟରେ ଯଦି ସାପ କାମୁଡା ଯଦି ଶିବଙ୍କ ନିକଟକୁ ନିଆଯାଏ, ମନ୍ଦିର ନିକଟକୁ ନିଆଯାଏ, ନିହାତି ରୂପେ ରୋଗଟି ଭଲ ହେଇଯିବ। ସେଥିପାଇଁ ସେଇ ବିଶ୍ୱାସ ନେଇକି ଗାଁ ଲୋକମାନେ ତାଙ୍କୁ ନେଇକି ଯାଇଥିଲେ। ତାଙ୍କ ଯୋଉ ସିଂହନାଥ ଅଛି, ଶିବ ମନ୍ଦିର ଅଛି, ସେ ମନ୍ଦିର ନିକଟରେ ଗୋଟେ ପୋଖରୀ ଅଛି, ସେଇଠି ତାଙ୍କୁ ସେ ପୋଖରୀ ଭିତରେ ତାଙ୍କୁ ରଖି 108 ଗରା ପାଣି ତାଙ୍କୁ ଜଳଶାୟୀ କରାଯାଇଥିଲା। ସେଇ ତା ସହିତ କିଛି ତାଙ୍କୁ ପାଦୁକ ଆଣିକି ମଧ୍ୟ ଦିଆଯାଇଥିଲା, ଯାହାକି ଭିଜୁଆଲରେ ଅଛି। ଏଠି ଆମେ କହିପାରିବା ଯେ ତାଙ୍କ ଗାଁ ଠାରୁ ମାତ୍ର 2 କିଲୋମିଟର ବାଙ୍କି ମେଡିକାଲ। ବାଙ୍କି ମେଡିକାଲ ଯେହେତୁ ପ୍ରଥମେ ଆମେ ନିହାତି ଗୋଟେ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ହିସାବରେ ଲୋକମାନଙ୍କୁ ନିହାତି ରୂପେ ସଚେତନ କରାଯିବା କଥା। ପ୍ରଥମେ ତ ବିଶ୍ୱାସକୁ ରଖାଯିବା ପରେ କିନ୍ତୁ ଯଦି ଆମେ ଡାକ୍ତରୀ ଚିକିତ୍ସା ଏଇ ସବୁ ଦିଗରେ କରାଯିବା କଥା, ଯେହେତୁ ପ୍ରତ୍ୟେକ ମେଡିକାଲ ମାନଙ୍କରେ ଆଣ୍ଟି ଭେନମ ୱାର୍ଡ ଖୋଲା ଯାଇଛି ଆଉ ସାପ ଚିକିତ୍ସା ପାଇଁକି ସେମାନଙ୍କୁ ରଖାଯାଇଛି, ନିହାତି ରୂପେ ପ୍ରଥମେ ମେଡିକାଲକୁ ନେବା ଆବଶ୍ୟକତା ରହିଛି। କିନ୍ତୁ ସେପଟେ ଯଦି ଆମେ ଦେଖିବା ଯେ ଲୋକଟି ସହ ଯେତେବେଳେ ଆଜି ଆମେ ଆଲୋଚନା କରୁଥିଲୁ, ଗତକାଲି ଠାରୁ ଆଜି ପର୍ଯ୍ୟନ୍ତ ସେ ମେଡିକାଲକୁ ଆସିନଥିଲା, କିନ୍ତୁ ଯେତେବେଳେ ଆମେ ତା ସହ ଆଲୋଚନା କରିଥିଲୁ ତ ସେ ଭୟରେ ଆଜି ମେଡିକାଲକୁ ଆସିଛି ଆଉ ନିଜ ଚିକିତ୍ସା ମଧ୍ୟ କରେଇଛି, ଯାହାକି ସେ ନିଜେ ମଧ୍ୟ ପ୍ରତିକ୍ରିୟା ରଖିଛି। କିନ୍ତୁ ଏଠି ଗତକାଲିର ଯୋଉ ଘଟଣା ଆମେ ଦେଖିବା, ସାପ କାମୁଡ଼ିଛି ବୋଲିକି ଲୋକଟି କହିଛି। ହୁଏତ ଆମେ ବି କଥା ହେଉଥିଲୁ ଯୋଉ ସ୍ନେକ୍ ହେଲ୍ପଲାଇନର ସଦସ୍ୟଙ୍କ ସହ ଆଲୋଚନା କରୁଥିଲୁ, ସେ ତାଙ୍କ କହିବା କଥା ଯେ ସାପ ସବୁ ସମୟରେ କାମୁଡି ନଥାଏ, କେଉଁ ସମୟରେ ସାପ ଏମିତି ବି କାମୁଡ଼ିଥାଏ କିନ୍ତୁ ବିଷ ଉଗାଳି ନଥାଏ। ସେଭଳି କ୍ଷେତ୍ରରେ ଏଇ ଲୋକ କ୍ଷେତ୍ରରେ ହେଇଛି, ଯାହାକି ସାପ କାମୁଡିଛି ସତ କିନ୍ତୁ ବିଷ ଉଗାଳିନି, ଯାହାକି ଆଜି ଯୋଉ ସେ 108 ଗରା ରେ ଜଳଶାୟୀ ହେଲା ପରେ ସମ୍ପୂର୍ଣ୍ଣ ସୁସ୍ଥ ରହିଥିବା କଥା ଯାହା ଅନୁମାନ କରାଯାଉଛି। ଏଠି ବିଶ୍ୱାସ ଏକ ପ୍ରକାର ଜିତିଛି ବୋଲିକି ଆମେ ଏଠି କହିପାରିବା। ସ୍ୱସ୍ତିକା।
ଧନ୍ୟବାଦ ଅନନ୍ତ ଆପଣଙ୍କର ସମସ୍ତ ସୂଚନା ପାଇଁ। ତେବେ ଆମ ପ୍ରତିନିଧି ମଧ୍ୟ ଯାହା ଅପଡେଟ୍ ଖବର ବର୍ତ୍ତମାନ ସମୟରେ ଦେଉଛନ୍ତି, ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇଛନ୍ତି ସମ୍ପୃକ୍ତ ବ୍ୟକ୍ତି ଜଣକ ଯାହାଙ୍କୁ ସାପ କାମୁଡ଼ୁଥିଲା ଏବଂ ପରବର୍ତ୍ତୀ ସମୟରେ ଚିକିତ୍ସା ମଧ୍ୟ କରାଇଛନ୍ତି। ବାଙ୍କି ଅଞ୍ଚଳର ଏଭଳି ଏକ ଘଟଣାକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି, ଯେତେବେଳେ ବିଶ୍ୱାସ ଯୋଗୁଁ ବା ଯେଉଁଭଳି ଭାବରେ 108 ଗରା ପାଣି ଢଳା ଯାଇଥିଲା ତାଙ୍କ ଉପରେ ଏବଂ ବର୍ତ୍ତମାନ ସମୟରେ ସ୍ୱାସ୍ଥ୍ୟ ଅବସ୍ଥା ତାଙ୍କର ଭଲ ରହିଛି ଏବଂ ସେ ଡାକ୍ତରଖାନା ଯାଇ ଚିକିତ୍ସା ମଧ୍ୟ କରାଇଥିବା ସୂଚନା ରହିଛି।
ମୁଁ ଯାଇଥିଲି କାଠ ଚିରିବାକୁ, କାଠ ଚିରିକିରି ମୁଣ୍ଡେଇ ଟାଣିକି ଆସୁଛି ଗୋଟେ ଧାନ ବିଲ ହିଡ଼ରେ ଆସିଲା ବେଳକୁ ଚପଲକୁ ଭାରି ଜୋରେ ସେ ସାପ ମାରିଲା, ନାଗ ସାପ। କ'ଣଟା ମାରିଲା ବୋଲି ମୁଁ ଦେଖିଲିନି, ପକେଇକି କାଠ ଯିବା ପରେ ଧାନ ଆଡ଼ିଲା ଭିତରେ ଦେଖିଲା ବେଳକୁ ନାଗ ସାପ। ନାଗ ସାପ କାମୁଛି। ମୋ ସ୍ତ୍ରୀକି ଯାଇ କହିଲି, ମୋତେ ସାପ କାମୁଡ଼ିଲା। ନା କି ସାପ? ମୁଁ କହିଲି ନାଗ ସାପ କାମୁଡ଼ିଲା। ସେଠୁ ମୁଁ ଧରିକି ଆସିଲେ ମନ୍ଦିର ଠିକି, ଆଉ ମନ୍ଦିରଠି ଆସି ସିଂହନାଥ ଏଠୁ ପାଣି ମୋ ମୁଣ୍ଡରେ 120 ଗରା ଢାଳିଲେ। ସେଠୁ ବେଲପତ୍ର ପାଦୁ ଫାଦୁ ଦେବାରେ ପୁଣି ପାଇଲି। ସେଠୁ ମୋତେ ପଚାରିଲେ ଭଲ ଲାଗୁଛି? ମୁଁ କହିଲି ହଁ ଭଲ ଲାଗୁଛି।
ତାକୁ ନେଇକି ନଡ଼ା ବିଡ଼ାଟା ପକେଇକି ମୋତେ ବସେଇଲେ।
ଆପଣଙ୍କ ଘର ପାଖରେ 3ରୁ 4 କିଲୋମିଟର ଭିତରେ ମେଡ଼ିକାଲଟା, ସବ୍ ଡିଭିଜନାଲ ମେଡ଼ିକାଲ। ଆପଣ ମେଡ଼ିକାଲ ନ ଆସି ମନ୍ଦିର କାହିଁ ଯାଉଥିଲେ?
ସେ ତ କହିଲା ଆଗ ମନ୍ଦିର ଆମର ବିଶ୍ୱାସ, ଆଉ ସେଠି ସିଂହନାଥ ଠାକୁରଙ୍କୁ ମାନିକି ସମସ୍ତେ ଯାଉଛନ୍ତି।